ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜେଜ।
କଣ?
ଇଏ କଣ ଲୁଚେଇ ଦେଲ କିଅ?
କି ତତେ କାହିଁ କହିବି କି?
ହଉ ନ କୁହ, ମୁଁ କଣ ଦେଖିନି କି?
କଣଟା ଦେଖିଛୁ କଣ ଦେଖିଆ?
ମୁଁ ପରା ଏବେ ଦେଖିଲି ତମେ ଏତେ ଖଣ୍ଡେ ସୁନା ରଖିଛ। ରଖିଛ ନା?
ତୁ ତାକୁ ବି ଦେଖିଦେଇଛୁ?
ହଁ।
ଇଏ ନାରୁଆ, ଶୁଣ ତ, ଇଏ ତୁ କାହା କଥାରେ କହିବୁନି?
ମୁଁ କହିବିନି ଯେ, ହେଲେ ତମେ ବ୍ୟସ୍ତ କାହିଁକି ହଉଛ? ତମେ ନିଜେ ସବୁ କହିବ।
ହଁ, ମୋର ଗରଜ ପୋଡି ମରୁଥିଲା, ମୁଁ ଲୋକଙ୍କୁ ଡାକିକି କହିବି ମୋ ପାଖରେ ଏତିକି ସୁନା ଅଛି, ଏତିକି ସୁନା ଅଛି।
କି ତମେ ଲୋକଙ୍କୁ କାହିଁକି କହିବ?
ଆଉ କାହାକୁ କହିବି?
ତମେ ସରକାରଙ୍କୁ କହିବ।
କି ସରକାରଙ୍କୁ କାହିଁ କହିବି?
କହିବାକୁ ତ ତମେ ବାଧ୍ୟ ହବ ଆଉ।
କାହିଁକି ବାଧ୍ୟ ହେବି ନା?
କାହିଁକି କହିଲ?
କାହିଁକି?
ଯେମିତି ନୋଟବନ୍ଦୀ ଆସିଥିଲା, ସେମିତି ସୁନାବନ୍ଦୀ ଆସିବ।
ଆସିଲେ?
ସରକାର ନେବେ ତମ ସୁନାର ହିସାବ।
କି କଣ ପାଇଁ?
କାରଣ ସରକାରଙ୍କର କହିବା କଥା, ସୁନାରେ ଲୁଚିଛି ବହୁ କଳା ଧନ।
କଣ ସରକାର କଳାଧନ ଉପରେ ପାହାର ପକେଇବେ ବୋଲି ନୋଟ ଉପରେ ନଜର ପକେଇଥିଲେ, ପୁଣି ସୁନା ଉପରେ ନଜର ପକେଇଲେଣି?
ହଁ, ସେଇଥିପାଇଁ ସୁନା ହିସାବରେ ଯେତେ କଳା ଧନ ରହିଛି ତାକୁ ସବୁ ବାହାରକୁ ବାହାର କରିବା ପାଇଁ ଖୁବ ଶୀଘ୍ର କେନ୍ଦ୍ର ସରକାର ଗୋଟେ ବଡ ପଦକ୍ଷେପ ନେବାକୁ ଯାଉଛନ୍ତି।
ଏଗୁଡ଼ା କାହିଁକି ଏମିତି ଆମକୁ ହଇରାଣ କରୁଛନ୍ତି ସେ ସରକାର?
ତମେ ହଇରାଣ ହୁଅ ପଛେ, ସରକାର ତ ଗୋଟେ ସ୍କିମ୍ ଆଣିବେ ଆଉ।
ସ୍କିମ୍ ଆଣିବେ? ସେ ସ୍କିମ୍ରେ କଣ ରହିବ ରେ ନାରୁଆ?
ସେ ସ୍କିମରେ ରହିବ, ତୁମେ ତୁମ ପାଖରେ କେତେ ସୁନା ରଖିଛ ତାର ହିସାବ ତୁମେ ଦବ।
ଓ, ହିସାବ ନେବେ ତ? ହିସାବ ନେଲେ ମୁଁ ଦେଇଦେବି।
ଖାଲି ହିସାବ ଦେଲେ ଚଳିବନି ମ।
ଆଉ?
ତୁମେ ଯୋଉ ସୁନା ରଖିଛ ତାର ବିଲ୍ ଦେଖେଇବାକୁ ପଡିବ।
ବୋଲା, ମୁଁ କେତେବେଳେ କୋଉ ସୁନା କିଣିଥିଲି, ତାପରେ ମୋ ଶ୍ୱଶୁର ଘର ମତେ ଯୋଉ ଯୌତୁକ ଦେଇଥିଲେ ସେ ସୁନା ବି ମୋ ପାଖରେ ଅଛି, ତାପରେ ମୋ ବାପା ମା ମତେ ଯୋଉ ସୁନା ଦେଇ ଯାଇଥିଲେ ସିଏ ବି ମୋ ପାଖରେ ଅଛି, ଆଉ ସେଗୁଡାକର ବିଲ୍ କୋଉଠୁ ଆଣିବି?
ଆଉ ବିଲ୍ ନ ଦେଖେଇ ପାରିଲେ ତ ଅସୁବିଧା ଆଉ।
ଅସୁବିଧା? ବିଲ୍ ନ ଦେଖେଇଲେ ସେଟା ସବୁ କଣ ସରକାର ନେଇଯିବେ କିରେ?
ନା, ନେବେନି ଯେ।
ଯେ ପୁଣି କଣ?
ସରକାର ନେବେନି, କିନ୍ତୁ ତୁମେ ଯଦି ସୁନାର ବିଲ୍ ଦେଖେଇ ନ ପାରିଲ ତାହେଲେ ତମେ ସୁନା ଉପରେ ଟିକସ ଦେଇକି ସେ ସୁନାକୁ ସ୍ୱଚ୍ଛ ଧନ କରିବ।
କଣ, ମୋରି ସୁନା ମୁଁ ରଖିଛି, ତା ଉପରେ ପୁଣି ଟିକସ ଦେବି?
ହଁ।
କେତେ?
33%।
ମାନେ?
ମାନେ 100 ଟଙ୍କାର ସୁନା ତମେ ରଖିଲେ ସରକାରଙ୍କୁ 33 ଟଙ୍କା ଦବାକୁ ପଡିବ।
ନଦେଲେ?
ନଦେଲେ ତମର ସେଇଗୁଡାକ କଳା ଧନ ବୋଲି ଧରାଯିବ।
ଧରୁଥାନ୍ତୁ ମ, ଏ ଟଙ୍କା ସିନା ଅଚଳ କରିଦେଲେ ବୋଲି ଆମେ ଚାଳରୁ କୁମ୍ପିରୁ ତକିଆ ତଳୁ ବାହାର କରିକି ଦେଇଦେଲୁ, ସୁନା ସବୁ ତୁ ଦବୁନି।
ନଦେଲେ ତମେ ହଇରାଣ ହବ।
ହଇରାଣ କଣ ହେବି?
ତମେ ସେ ସୁନାକୁ ବିକି ତ ପାରିବନି, ବନ୍ଧା ବି ରଖିପାରିବନି।
ନହେଲା ନାହିଁ, ଆମେ ତାକୁ ପିନ୍ଧିକି ବୁଲିବୁ।
ପିନ୍ଧିକି ବୁଲିବ? ହେଇଟି ଅନେଇଲୁ ବୁଢା, ତୋ ବୁଢୀ କୋଉ ମେଳା ମଉଛୁକକୁ ସୁନା ଗହଣା ପିନ୍ଧିକି ଯାଇଥିବ, ଯେମିତି ଗାଡି ଚେକିଂ କଲା ଭଳିଆ ସେମିତି ପୁଳାଏ ଆସିବେ, ତୋ ବୁଢୀକି ଚେକିଂ କରିବେ, ତୁ ଯୋଉ ସୁନା ପିନ୍ଧିଛୁ ତାର ବିଲ୍ ଦେଖା, ନହେଲେ ତା ବାବଦରେ ସରକାରଙ୍କୁ ଟ୍ୟାକ୍ସ ଦେଇଛୁ କି ନାହିଁ ଦେଖା।
ଇଏ ତ ଭଲା ଅଡୁଆରେ ପକେଇଲେ ରେ।
ତୁମେ ପରା ସେଇଥିପାଇଁ ତାଙ୍କୁ ଭୋଟ ଦେଇଥିଲ ରେ।
ହଁ, ଭୋଟ ଦେଇଥିଲୁ ତ, ସିଏ କହିଥିଲା ଯେ କଳା ଧନ ସବୁ ଆଣିବ।
ସେଇଆ କଳା ଧନ ବାହାର କରୁଛି ପରା।
କଣ ଲୋକଙ୍କର ସୁଇସ୍ ବ୍ୟାଙ୍କରେ କଳା ଧନ ଅଛି, ତାକୁ ତୁମେ ଆଣିପାରୁନ, ଆମେ ସାଧାରଣ ଲୋକ ଆମ ପାଖରେ ଯୋଉ ଧନ ଅଛି ତାକୁ ତୁମେ ଜୋର ଜବରଦସ୍ତି କହିବ କଳା ଧନ।
ସିଏ ସରକାର, ସିଏ କହୁଛନ୍ତି ବହୁ କଳାଧନରେ ସୁନା କିଣିକି ଲୋକ ରଖିଛନ୍ତି, ସେଗୁଡା ସବୁ ସାମ୍ନାକୁ ଆସିବା ଦରକାର। ତମେ କିଛି କରିପାରିବନି ତାଙ୍କର।
ଏ କଳାଧନ ତମେ ଦେଶକୁ ଆଣିବ ଏହା କହିକିରି ଭୋଟ ନେଇଥିଲ ଆମର, କଳାଧନ ତଣେ ବିଦେଶ ଗଡୁଛି, ଆମକୁ ମାରୁଛ ପାହାର। ଆଗେ ନେଲ ଟଙ୍କା ତାପରେ ସୁନା, ତାପରେ କହିବ ଜମି କେତେ ଅଛି କାହାର। ତୁମେ ଲୋକଙ୍କର ବୁଝ ଖବର, ନହେଲେ 5 ବର୍ଷ ପରେ ତୁମରି ଉପରେ ଲୋକେ ପକେଇବେ ନଜର।
ଆଏ, ତମେ ସିନା ସେ ସରକାର ଉପରେ 5 ବର୍ଷ ପରେ ପକେଇବ ନଜର, ଏବେ କିନ୍ତୁ ଦେଖୁଥାଅ ଖବର ଆଉ ରଖିଥାଅ ନଜର।